ବିଦ୍ୟୁତ ବିଭାଗରେ ଚାକିରିର ପ୍ରଲୋଭନ ଦେଖାଇ ଚାରିଜଣ ଯୁବକଙ୍କ ନିକଟରୁ 1000 କି 2000 ନୁହେଁ, 1,75,000 ଟଙ୍କା ଆତ୍ମସାତ କରିଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ସାରସକଣା ଅଞ୍ଚଳରେ। ତେବେ ଗତକାଲି ଦିନ 11ଟା ସମୟରେ ଝାରପୋଖରିଆ ସ୍ଥିତ ଏକ ମଣ୍ଡପରେ ଚାଷୀ ଏବଂ ଶ୍ରମିକ ଶ୍ରେଣୀର ଲୋକଙ୍କୁ ନେଇ ଏଗ୍ରୋ ଆଣ୍ଡ ଲେବର ବିଭାଗର ଏକ ଜିଲ୍ଲାସ୍ତରୀୟ ବୈଠକ ଆୟୋଜନ ହେବା ପାଇଁ ସ୍ଥିରୀକୃତ ହୋଇଥିଲା। ଆଉ ଏହି Agro and Labour Multi State Corporation ସଂସ୍ଥା, ଯାହାକି ଏକ ସୋସାଇଟି ଏବଂ ପୂର୍ବରୁ ମାଇକ୍ରୋ ଇନ୍ସୁରାନ୍ସ ଭଳି ମେଡିକାଲ ଖର୍ଚ୍ଚ ପାଇଁ ଦିନକୁ 500 ଟଙ୍କା ହିସାବରେ ଇନ୍ସୁରାନ୍ସ କରୁଥିବା ବ୍ୟକ୍ତିମାନଙ୍କୁ ହିଁ ଦିଆଯାଉଥିଲା ବୋଲି ସୂଚନା ମିଳିଛି। ତେଣୁ ବୈଠକ ପାଇଁ ଦିନକ ପୂର୍ବରୁ ଉକ୍ତ ସଂସ୍ଥାର କର୍ମଚାରୀମାନେ ଆସି ଏକ ହୋଟେଲରେ ରହୁଥିବା ବେଳେ କାର୍ଯ୍ୟକ୍ରମ ପୂର୍ବରୁ ପୁଲିସ ସେମାନଙ୍କୁ ହୋଟେଲରୁ ଉଠାଇ ଆଣିଥିଲା। କାହିଁକିନା ଉକ୍ତ ସଂସ୍ଥାରେ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ସାରସକଣା ଅଞ୍ଚଳର ଅବିନାଶ କର ନାମକ ଜଣେ ଯୁବକ ସାରସକଣା ଅଞ୍ଚଳର ଚାରିଜଣ ପିଲାଙ୍କୁ ବିଦ୍ୟୁତ ବିଭାଗରେ ଚାକିରି କରାଇଦେବା ନାମରେ 1,75,000 ଟଙ୍କା ଠକି ନେଇ ଫେରାଇ ନଥିବା ଥାନାରେ ଫୋନ୍ ଯୋଗେ ଅଭିଯୋଗ ହୋଇଥିଲା। ତେଣୁ ପୁଲିସ ହୋଟେଲରୁ ସମସ୍ତଙ୍କୁ ଉଠାଇ ନେବା ପରେ ଅଭିଯୋଗକାରୀ ଏବଂ ଅଭିଯୁକ୍ତଙ୍କ ମଧ୍ୟରେ ଆପୋଷ ସମାଧାନ ହୋଇଯିବାରୁ ସମସ୍ତଙ୍କୁ ଛାଡ଼ି ଦିଆଯାଇଥିବା ଥାନା ଅଧିକାରୀଙ୍କଠାରୁ ସୂଚନା ମିଳିଛି। ତେବେ ଉକ୍ତ ସଂସ୍ଥାରେ ନ୍ୟାସନାଲ ସିଇଓ ଭାବେ ପରିଚୟ ଦେଇ କାର୍ଯ୍ୟ କରୁଥିବା ଏହି ବ୍ୟକ୍ତି ଜଣକ ଟଙ୍କା ଆତ୍ମସାତ ସମ୍ପର୍କରେ ସ୍ୱୀକାର କରିଛନ୍ତି। ଆଉ ଯେଉଁ ଚାରିଜଣ ଯୁବକ ଚାକିରି ଲୋଭରେ ଟଙ୍କା ଦେଇଥିଲେ, ସମସ୍ତଙ୍କୁ ସେମାନଙ୍କର ଟଙ୍କା ଫେରାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଇଏ ତାଙ୍କର 2 ବର୍ଷ ତଳେ, ଇଏ ଯେହେତୁ ଗୋଟେ ପିଲା ଆମର ସାଙ୍ଗ ଥିଲା, ଇଏ 2 ବର୍ଷ ତଳେ, ଦେଢ଼ ବର୍ଷେ ପ୍ଲସ୍ ହେଇଗଲାଣି, ବର୍ଷେ ପ୍ଲସ୍ ହେଇଗଲାଣି। ସେମାନେ ଯାଇକିନା ଗୋଟେ କମ୍ପାନୀ, ୱାନ୍ ଟୁ ୱାନ୍ ଗୋଟେ କମ୍ପାନୀ ଥିଲା, ତାଙ୍କଠାରୁ ପଇସା ନେଇଛି ପାଞ୍ଚ ଜଣଙ୍କର। ପାଞ୍ଚ ଜଣଙ୍କର ଯେଉଁ ପଇସା ନେଇଛି, ସେ ନେଇଥିଲା 30,000 ଜଣଙ୍କ ଠାରୁ, ଜଣଙ୍କ ଠାରୁ 35,000 ଲେଖାଏଁ। ଅଲରେଡ଼ି ତାଙ୍କ ନାଁରେ କେନ୍ଦ୍ରାପଡ଼ାରେ କେସ୍ ଚାଲିଛି। କେନ୍ଦ୍ରାପଡ଼ାରେ 80 ପିଲାଙ୍କ କେସ୍ ମୁଁ ନିଜେ ଦେଇଛି। ଅଲରେଡ଼ି ତାଙ୍କର ଆଡ଼ଭୋକେଟ୍ ବି ସେଟା କେସ୍ ହ୍ୟାଣ୍ଡେଲ୍ କରୁଛନ୍ତି। ଅଲରେଡ଼ି ତାଙ୍କୁ ନୋଟିସ୍ ଯିବ ବହୁତ ଜଲ୍ଦି ସେମାନଙ୍କୁ। ଇଏ ଭୁଲ ବଶତଃ ଇଏ ମାନେ ମନେ ମନେ ଭାବିଲେ ଯେ ମୁଁ କିଛି କମ୍ପାନୀରେ ବୋଧେ ଏମ୍ପ୍ଲୟ ଅଛି, କିଛି ମୁଁ ନାହିଁ ଟୋଟାଲ। ଏବେ କୁହାଗଲା, ସେଟାକୁ ତାଙ୍କୁ କୁହାହେଲା ଯେ ଯେହେତୁ ଗରିବ ଘର ପିଲା ଅଛନ୍ତି, ମୁଁ ଲାଷ୍ଟକୁ ମୁଁ ତାଙ୍କୁ କହିଲି ଯେ ମୁଁ ଦେବି, କିଛି ଅସୁବିଧା ନାହିଁ। ଯଦି ହେଲା ତ ଗରିବ ଘର ପିଲା ସେମାନେ କାନ୍ଦୁଛନ୍ତି। ଗୋଟେ ପିଲା ମୁଁ ଦେଖିଲି ଖାଇବାକୁ ପାଉନି। ଅଲରେଡ଼ି ତାଙ୍କ ନାଁରେ 100 କେସ୍ ପଡ଼ିଛି ଅଲ୍ ଓଭର ଓଡ଼ିଶାରେ ୱାନ୍ ଟୁ ୱାନ୍ କମ୍ପାନୀ ନାଁରେ। ଯେଉଁ କମ୍ପାନୀ ଯିଏ ଡାଇରେକ୍ଟର ଖାଇଛନ୍ତି, ତାଙ୍କ ଫଟୋ ସହ ସବୁ କିଛି ଭାଇରାଲ। ପିଲାଙ୍କ ଠାରୁ ମୁଁ ପଇସା ନେଇନି, ପିଲାଙ୍କୁ ଏମାନେ ଯାଇଛନ୍ତି ଅଫିସରେ ଟୋଟାଲ କରେଇଛନ୍ତି। ଯେଉଁମାନେ ଥିଲେ ସିଏ ଆମ ସଂସ୍ଥାରେ ପୋଷ୍ଟିଂ ହେଇଛନ୍ତି। ଯେଉଁ ଅବିନାଶ ଯିଏ, ଅବିନାଶ ଆମରି ସଂସ୍ଥାର, ଅବିନାଶ ଆମରି ସଂସ୍ଥାରୁ ପୋଷ୍ଟିଂ ହେଇଛି। ଆମରି ସଂସ୍ଥା ଥ୍ରୁରେ ଯେତେବେଳେ ପୋଷ୍ଟିଂ ହେଇଛି, ସେ କହିଲା ମୋର ଇଲେକ୍ଟ୍ରିକ୍ ଏଠି ପିଲା ମୋର ରହିବେ। ମୁଁ ତାଙ୍କୁ ଅଫିସଟା ଦେଖେଇ ଦେଇଛି। ଏମାନେ ଯାଇକିନା ଫର୍ମ ମୟୁରଭଞ୍ଜର, ଆପଣଙ୍କର ଯେଉଁ ମୟୁରଭଞ୍ଜର ଅବିନାଶ ରହୁଛି, ତା ଥ୍ରୁରେ ସବୁ ପିଲା ପଇସା ଦେଇଛନ୍ତି। ଏଠି ଆମେ ଯେହେତୁ ମୁଁ ତାକୁ ଅଫିସଟା ଦେଖେଇଥିଲି, ସେ କହିବା କଥା ଯେ ଯେହେତୁ ମୁଁ ଫସିଯାଇଛି, ଏଠି ମୋ ଘରେ ଆସି ପିଲା ବସୁଛନ୍ତି, ସେଥିଲାଗି ମୁଁ ତାକୁ ସକାଳେ ମୁଁ ତାକୁ ଫୋନ୍ କରି ଡାକିଛି, ଯେହେତୁ ଏଠିକି ଆସ, ଆମର ଯେହେତୁ ଏଠି ଆଜି ସୋସାଇଟି ତରଫରୁ ବହୁତ ଭଲ କାମ ହେବାକୁ ଯାଉଛି। ଆମର କେନ୍ଦ୍ରାପଡ଼ାରେ ଅଲରେଡ଼ି ମାର୍ଟ ସବୁ ଖୋଲି ସାରିଛି। ଏଠି ଏବେ ଗରିବ ଲୋକଙ୍କୁ ବହୁତ ସୁବିଧା ଦିଆଯିବ। ସେଥିଲାଗି 200 ଏମ୍ପ୍ଲୟ ବି ଥିଲା, ଏବେ ଟୋଟାଲ ମାନେ ମିଟିଂ କ୍ୟାନସଲ୍ କରାହେଇଛି। ଯେହେତୁ ମାନେ ଏଗୋଟା ସଲ୍ଭ ହେଇଗଲା। ସଲ୍ଭ ହେଲା ପରେ ଯେତିକି ମୟୁରଭଞ୍ଜବାସୀ, ମୁଁ ଏବେ ପ୍ରତିଶ୍ରୁତି ଦେଉଛି, ଟୋଟାଲ ଲେବର ଯେତିକି ବି ରହୁଛନ୍ତି ସମସ୍ତ ପାଇଁ ବହୁତ ବଢ଼ିଆ ଜିନିଷ ହେଇଛି। ସମସ୍ତଙ୍କୁ ପୁରା କାଲି ସକାଳୁ, କାଲିଠାରୁ ଆରମ୍ଭ ହେଇଯିବ। ଯେତିକି ବି ଲୋକ ରହୁଛନ୍ତି ମୟୂରଭଞ୍ଜରେ, ସବୁ ବ୍ଲକରେ ମାର୍ଟ ଖୋଲିବାକୁ ଯାଉଛି, ଯେଉଁଟାକି ଗରିବ ଲୋକ ବହୁତ କମ୍ ରେଟ୍ରେ ସବୁ ଜିନିଷ ପାଇବେ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।